ଆଜି ଆମେ କରିବା ଲେୟାର, ନ୍ୟୁ ଫିଲ୍ ଲେୟାରରୁ ଆରମ୍ଭ କରିବା। ହେଲା, ଆପଣ ଫାଇଲ୍କୁ ଯିବେ, ନ୍ୟୁକୁ ଯିବେ। ହେଲା, ମୁଁ ଗୋଟେ ସାଇଜ୍ ନେଇଯାଉଛି 800 600, ଓକେ। ହେଲା, ଏମିତି ପଡ଼ିଲା। ସପୋଜ୍ ମୁଁ ଚାହୁଁଛି ଏଇ ୟାର ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ପକେଇବି। ହେଲା, ବ୍ୟାକଗ୍ରାଉଣ୍ଡ ପକେଇଲେ ମୋର ପୁରୁଣା ପ୍ରୋସେସ୍ କ'ଣ ଥିଲା? ମୁଁ ଏଇଠି କଲର୍ ବାଛୁଥିଲି, ଓକେ କରୁଥିଲି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଥିଲି। ହେଲା, ମୁଁ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହିଁବି, ପୁଣି ଏମିତି କଲର୍ଟା ଚେଞ୍ଜ କରିବି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିବି। ଏମିତି କଲେ ମୋତେ ବହୁତ ସମୟ ଲାଗେ। ହେଲା, ଏଇଠି ମୁଁ କ'ଣ କରୁଛି? ଲେୟାରକୁ ଯାଉଛି, ନ୍ୟୁ ଫିଲ୍ ଲେୟାରକୁ ଯାଉଛି। ତିନି ପ୍ରକାର ଅଛି। ଆମେ ଚାହିଁଲେ ସଲିଡ୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇପାରିବା, ଗ୍ରେଡ଼ିଏଣ୍ଟର ନେଇପାରିବା କିମ୍ବା ପ୍ୟାଟର୍ନର ନେଇପାରିବା। ମୁଁ ସପୋଜ୍ ସଲିଡ୍ କଲର୍ ଉପରେ କ୍ଲିକ୍ କରିଲି, ଓକେ ଉପରେ କ୍ଲିକ୍ କରିଲି। ଏଇଠି ଯେଉଁ କଲର୍ ଭାବନ୍ତୁ ଦେଇଦେଲି, ଓକେ କରିଲି। ଏବେ ଦେଖନ୍ତୁ, ଗୋଟେ ନୂଆ ଲେୟାର ଆପଣଙ୍କର ପଡ଼ିଗଲା, ଯେଉଁଠି ଏଇ କଲର୍ ଫିଲ୍ଅପ୍ ହେଇଛି। ମୁଁ ଯଦି ଏଇ କଲର୍ ବଦଳରେ ଅନ୍ୟ କିଛି କଲର୍ ଦେବା ପାଇଁ ଚାହୁଁଛି, ମୁଁ ଏଇଠି ଡବଲ୍ କ୍ଲିକ୍ କରିଦେବି। ଏଇଠି ମୁଁ କଲର୍ ଚେଞ୍ଜ କରୁଛି, ମାନେ ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ରେ ଦେଖିପାରିବି ଯେ ମୋର କେମିତି ଦେଖାଯିବ। ହେଲା, ଓକେ କରିଦେଲେ ମାନେ ମୋର ଆଉଟପୁଟ୍ଟା ଆସିଯିବ। ମାନେ ମାନୁଆଲ୍ କରିବାରେ କ'ଣ ଅଲ୍ଟ ବ୍ୟାକ୍ ସ୍ପେସ୍ ବାରମ୍ବାର ମାରିବାକୁ ପଡ଼ୁଥିଲା, ଆଉ କଲର୍ ଚେଞ୍ଜ କରିଲା ମାନେ ସାଙ୍ଗେ ସାଙ୍ଗେ ଏଫେକ୍ଟ ଜଣାପଡ଼େନି, ପକେଇଲା ପରେ ହିଁ ଜଣାପଡ଼େ। ଏଇଠି କ'ଣ, ମୁଁ ଯେବେ ବି ଡବଲ୍ କ୍ଲିକ୍ କରିକି ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ଦେଖାଗଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କଲି, ଯେଉଁଟା ଠିକ୍ ଲାଗିଲା ଓକେ କରିଦେଲି। ହେଲା, ତ ଏଇଟା ହେଉଛି ଲେୟାରରେ, ନ୍ୟୁ ଫିଲ୍ ଲେୟାରରେ ସଲିଡ୍ କଲର୍। ସଲିଡ୍ କଲର୍ ମାନେ କ'ଣ? ସିଙ୍ଗଲ କଲର୍ ପଡ଼ିଲା। ହେଲା, ସପୋଜ୍ ମୁଁ ଏଇଠି ଗ୍ରେଡ଼ିଏଣ୍ଟ ପକାଇବା ପାଇଁ ଚାହୁଁଛି। ଏଇଠି ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିକି ଓକେ କରିଦେଲି। ତ ଆପଣ ଏଇଠି ଯେଉଁ ଗ୍ରେଡ଼ିଏଣ୍ଟ ବାଛିବେ, ଯେଉଁ କଲର୍ର ଯେମିତି ବାଛିବେ, ହେଲା, ଏଇଠି ଯେଉଁ ଲିନିୟର ବାଛିଲେ କି ରେଡ଼ିଆଲ ବାଛିଲେ କି ଆଙ୍ଗୁଲାର ବାଛିଲେ କି ତାକୁ ଏମିତି ମୁଭ୍ କରିକି ଏଇଠି ରଖିଲେ, ଓକେ କରିଦେଲେ, ଗ୍ରେଡ଼ିଏଣ୍ଟଟା ପଡ଼ିଗଲା। କାଲି ମୋତେ ଲାଗିଲା ନାଇଁ, ଏଇ କଲର୍ଟା ଅରେଞ୍ଜ ନୁହେଁ, ଆଉ ଟିକେ ରେଡ଼୍ ହେଇଥାନ୍ତି। ତାହେଲେ ମୁଁ କ'ଣ କରିବି? ଏଇଠି ଡବଲ୍ କ୍ଲିକ୍ କରିବି, ଏଇଠି ଗ୍ରେଡ଼ିଏଣ୍ଟର ଏଇଠି କ୍ଲିକ୍ କରିବି, ଏଇ ଜାଗାରେ କ୍ଲିକ୍ କରିବି, ଡବଲ୍ କ୍ଲିକ୍ କରିବି। ଏଇଠି ଭାବନ୍ତୁ ରେଡ଼୍ କଲର୍ ନେବି, ଏଇ ଜାଗାରେ ଡବଲ୍ କ୍ଲିକ୍ କରିବି, ଏଇ ଜାଗାରେ ରେଡ଼୍ କଲର୍ ନେବି। ମାନେ ଏଇଠି ଚେଞ୍ଜ କରିଲା ମାନେ ମୋର ସେଇଠି ଆପେ ଆପେ ଚେଞ୍ଜ ହେଇଗଲା। କିନ୍ତୁ ମାନୁଆଲି ଗ୍ରେଡ଼ିଏଣ୍ଟ ନେଇକି ଟାଣିଥିଲେ ମୁଁ କଲର୍ ଚେଞ୍ଜ କରିବି, ପୁଣି ଟାଣିବି, ସେକେଣ୍ଡ ଟାଇମ୍ ଟାଣିଲା ବେଳେ ପ୍ରଥମ ଟାଇମ୍ ଟାଣିଲେ ଯେମିତି ଅବସ୍ଥାରେ ଅଛି, ସେକେଣ୍ଡ ଟାଇମ୍ ସେମିତି ଆସିବ କିଛି ଗ୍ୟାରେଣ୍ଟି ନାହିଁ। ହେଲା, ତ ସେଥିପାଇଁ ଆପଣଙ୍କର ଲେୟାରରେ ଗ୍ରେଡ଼ିଏଣ୍ଟ ଏଇଠୁ ୟୁଜ୍ କରିଲେ ସୁବିଧା ହେବ। ତାପରେ ଥର୍ଡ଼ ହେଲା ପ୍ୟାଟର୍ନ। ମୁଁ ଯଦି ପ୍ୟାଟର୍ନ କ୍ଲିକ୍ କରିବି, ଓକେ କରିବି, ଏଇଠି ଯେଉଁ ପ୍ରକାର ପ୍ୟାଟର୍ନ ଅଛି, ମୁଁ ତାକୁ ଏମିତି ପ୍ୟାଟର୍ନ ଚୁଜ୍ କରିଦେଲେ ସେଇ ପ୍ୟାଟର୍ନର ଏଇଠି ପଡ଼ିଯିବ। ହେଲା, ତ ଡିଫାଇନ୍ ପ୍ୟାଟର୍ନ ଚାପ୍ଟରରେ ତ ଆପଣଙ୍କୁ ପଢ଼ା ହେଇଛି କେମିତି ନିଜର ଗୋଟେ ପ୍ୟାଟର୍ନଟା ତିଆରି କରିବେ। ହେଲା, ଏଇଠି ଯେଉଁ ପ୍ୟାଟର୍ନଟା ପଡ଼ିକି ଅଛି, ତାକୁ ଆପଣ ଏମିତି ଚେଞ୍ଜ କରିଦେଇପାରିବେ, ସ୍କେଲ୍ କରିପାରିବେ, ସବୁ ଆଡ଼ଜଷ୍ଟ କରିପାରିବେ। ଓକେ କରିଦେଲେ ଏଇଟା ଏଇଠି ପଡ଼ିଯିବ। ଯେଉଁ ମୁହୂର୍ତ୍ତରେ ଚାହିଁଲେ ଏଟାକୁ ଆପଣ ହାଇଡ୍ କରିକି ଡିଲିଟ୍ କରିପାରିବେ କିମ୍ବା ଡବଲ୍ କ୍ଲିକ୍ କରିକି ୟାର ସାଇଜ୍ଟା ଆହୁରି ଟିକେ ଯଦି କମେଇବା ପାଇଁ ଚାହିଁବେ, କମେଇକି ଓକେ କରିପାରିବେ। ତାପରେ ୟାର ଓପାସିଟି ବି ସବୁ କମେଇ ହେବ, ସୋ that ମାନେ ଦୁଇଟା ଲେୟାରର ଜିନିଷ ମିଶିଗଲା ଭଳିଆ ଲାଗିବ। ଏବେ ଦେଖନ୍ତୁ, ଗ୍ରେଡ଼ିଏଣ୍ଟ କମେଇଦେଲି, କଲର୍ ଫିଲ୍ କମେଇଦେଲି, ତ ଏଇଠୁ ପ୍ୟାଟର୍ନଟା ଆଉ ଗ୍ରେଡ଼ିଏଣ୍ଟଟା ଆଉ ତଳ ଫିଲ୍ଟା ତିନିଟା ମିଶିଲା ଭଳିଆ ଲାଗିବ। ତଳଟାକୁ ଯଦି ମୁଁ ୟେଲୋ କରିଦେଉଛି, ଅଟୋମେଟିକାଲି ୟା ସହିତ ସେ ମିଶିଗଲା। ଓକେ, ତ ଏଇଟା ହେଉଛି ଆପଣଙ୍କର ଲେୟାରରେ new fill layer, solid colour, gradient ଆଉ ପ୍ୟାଟର୍ନ। ମୋତେ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ପକାଇବାର ଅଛି, ଯେଉଁଟା ମୋର କଲର୍ ଚେଞ୍ଜ ହେବ, ଚେଞ୍ଜ କରିବା ପାଇଁ ଚାହିଁବି, ତାହେଲେ ମୁଁ ଏଇଠି ୟୁଜ୍ କରିବି। ହେଲା।